ବଢୁଛି ପାରଦ। ବଲାଙ୍ଗୀରରେ ବଢୁଛି ଖରାର ପ୍ରକୋପ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଚଳିତ ବର୍ଷ ଖରାର ମୁକାବିଲା ପାଇଁ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କିଭଳି ରହିଛି ପ୍ରସ୍ତୁତି, କ'ଣ ଯୋଜନା ହୋଇଛି, ଏନେଇ ବଲାଙ୍ଗୀର ପୌର ପରିଷଦର ନିର୍ବାହୀ ଅଧିକାରୀ ଜୟଶ୍ରୀ ରେଡ୍ଡୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଖରାଦିନ ଆସିଲେ ଚର୍ଚ୍ଚାକୁ ଆସେ ବଲାଙ୍ଗୀର ଜିଲ୍ଲା। ଟିଟଲାଗଡ଼ ସାଜେ ତତଲାଗଡ଼, ବେହାଲ ହୁଏ ବଲାଙ୍ଗୀରବାସୀଙ୍କ ଜୀବନ। ଏହି ବର୍ଷ ଖରାଦିନରେ କିଭଳି ଭାବରେ ଅଂଶୁଘାତର ମୁକାବିଲା କରାଯିବ, ଏନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେହେତୁ ଖରାଦିନ, ଆଗାମୀ ଦିନରେ କିଭଳି ଭାବରେ ଏହି ଅଂଶୁଘାତର ମୁକାବିଲା କରିବେ?
ଖରାଦିନରେ ଆମର ଜଳଛତ୍ରର ବ୍ୟବସ୍ଥା କରାଯିବ ପ୍ରତ୍ୟେକ ୱାର୍ଡ଼ରେ ସ୍ଥାନେ ସ୍ଥାନେ, ଆଉ ମେଇନ୍ ରାସ୍ତା ଗୁଡ଼ାକରେ ଜଳଛତ୍ରର ବ୍ୟବସ୍ଥା କରାଯିବ। ଏବଂ ବିଶେଷ ଭାବରେ ଯେଉଁ ସରକାରୀ କାମ ପାଇଁ ଦୂରରୁ ଆସୁଛନ୍ତି, ଡାକ୍ତରଖାନା ହେଲା, ତହସିଲ ଅଫିସ ହେଲା, କଲେକ୍ଟର ଅଫିସ ହେଲା, କୋର୍ଟ ହେଲା, ସେଇଠି ସ୍ୱତନ୍ତ୍ର ଭାବରେ ଧ୍ୟାନ ରଖାଯିବ ଆଉ ଜଳଛତ୍ର ବ୍ୟବସ୍ଥା କରାଯିବ। ଆଉ ପାଣି ଟାଙ୍କି ଯେମିତି ସକାଳେ ସନ୍ଧ୍ୟା ଠିକ ଭାବରେ ଯିବ, ତାର ଧ୍ୟାନ ରଖାଯିବ।
ଯେହେତୁ ବଲାଙ୍ଗୀର ସବୁବେଳେ ଚର୍ଚ୍ଚାରେ ରହେ ଖରା ପାଇଁ, ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଏଇ ଯୋଉ ଖରା ଦିନରେ କେମିତି ଲୋକ ଘରୁ ବାହାରକୁ ବାହାରିବେ?
ନିଶ୍ଚିତ ଭାବରେ ଆଇଇସି ଆକ୍ଟିଭିଟିସ୍ ଉପରେ ବି ଧ୍ୟାନ ଦିଆଯିବ। ଆମେ ବହୁଳ ଭାବରେ ପ୍ରଚାର ପ୍ରସାର କରିବୁ, ଯେମିତି ଛତା ଏବଂ ଚପଲ ପିନ୍ଧିକି ବାହାରିବେ, 10ଟା ପରେ ବାହାରିବେନି। ଯେତେବେଳେ ବେଶୀ ଖରା ହବ, 10ଟା ପରେ 11ଟା ପରେ ଆଉ ବାହାରିବେନି ବାହାରକୁ। ଆଉ ୱାର୍କିଂ ଆୱାର୍ସ ବି ଲିମିଟେଡ୍ କରାଯିବ। ଆଉ ଯେତେବେଳେ ଆଦେଶ ହବ ଆମର ମର୍ଣ୍ଣିଂ ସେସନ୍ ଅଫିସ ପାଇଁ, ସେତେବେଳେ ଠାରୁ ଆମେ ମର୍ଣ୍ଣିଂ ସେସନ୍ କରିବୁ। ଆଇଇସି ଆକ୍ଟିଭିଟିସ୍ କରାଯିବ, ଲୋକମାନଙ୍କୁ ସଚେତନ କରାଯିବ, ଖରାରେ ଯେମିତି ନ ବାହାରନ୍ତୁ। ଯଦି ଅତି ଆବଶ୍ୟକ ହବ ତାହେଲେ ଛତା କିମ୍ବା ଛତା ଏବଂ ଜୋତା ବ୍ୟବହାର କରିକି ବାହାରିବେ। ଆଉ ପାଣି ବେଶୀ ପିଇବେ, ତରଭୁଜ ଏମିତି ଖାଦ୍ୟ, ଯେମିତି ଜଳୀୟ ଅଂଶ ଥିବା ଖାଦ୍ୟ ବେଶୀ ଖାଇବେ ଆଉ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନେବେ। ଯଦି କିଛି ଅସୁସ୍ଥତା ଅନୁଭବ କରନ୍ତି ତାହେଲେ ଶୀଘ୍ର ଡାକ୍ତରୀ ପରାମର୍ଶ ନେବେ। ଏହି ପ୍ରକାର ବାର୍ତ୍ତା ଖୁବ୍ ଶୀଘ୍ର ଦିଆଯିବ।
ଯେହେତୁ 21ଟି ୱାର୍ଡ ରହିଛି ବଲାଙ୍ଗୀର ପୌର ପରିଷଦରେ, 21ଟି ୱାର୍ଡରେ କେତୋଟି ଜଳଛତ୍ର ରହିବ ଏବଂ ବିଶେଷ କରି ଯେଉଁ କାଉନସିଲର ମାନେ ହୁଅନ୍ତୁ କିମ୍ବା ପୌର ପରିଷଦର କର୍ମଚାରୀଙ୍କ ସହିତ ଆପଣ ଆଲୋଚନା କରିସାରିଥିବେ, କ'ଣ ଆଲୋଚନା କରିଛନ୍ତି?
ଆଲୋଚନା ଆମେ କରିସାରିଛୁ ଆଉ ସମ୍ୟକ ଭାବରେ ଆମେ ଆଲୋଚନା କରିଛୁ। ବିଶଦ ଭାବରେ ଆହୁରି ମାନେ ରେଗୁଲାରଲି ଫର୍ମାଲ ମିଟିଂ ଆହୁରି ହେଇନି। ଏଇ ୱିକ୍ରେ ଆମେ ଫର୍ମାଲ ମିଟିଂ କରିକି ଆମେ ଜଳଛତ୍ର ବାହାର କରୁ।
ନିଶ୍ଚିତ ଭାବରେ ଯେହେତୁ ଖରାଦିନ ଆସୁଛି, ସେଇଥିପାଇଁ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି ଆମେ କହିପାରିବା। ଏବଂ କିଭଳି ଭାବରେ ଏହି ଅଂଶୁଘାତର ମୁକାବିଲା କରାଯିବ, ଏନେଇ ପୌର ପରିଷଦ ପକ୍ଷରୁ ଗୋଟିଏ ପ୍ରକାର ଫୁଲ ଦମରେ ପ୍ରସ୍ତୁତି ସରିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।